ଶିକ୍ଷକ ବଦଳି ବାତିଲ ପାଇଁ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ସ୍କୁଲ ଗେଟ୍ରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ କଲେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠ ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଗଣିତ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ତେଜିଛି ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଗେଟ୍ରେ ତାଲା ପକାଇ ରାସ୍ତା ଅବରୋଧ କରି ନିଆଁ ଜାଳି ନାରାବାଜି ଦେଇ ବସିଛନ୍ତି। ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ରହି ଶିକ୍ଷକଙ୍କ ବଦଳି ବାତିଲ ପାଇଁ ନାରାବାଜି କରିଛନ୍ତି। ସ୍କୁଲରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ସମୟରେ ପ୍ରଥମରୁ ଦଶମ ଯାଏଁ କ୍ଲାସ୍ ଅଛି। ଆଗରୁ 4 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଥିବାରୁ ଶିକ୍ଷକଙ୍କ ଅଭାବ ରହିଛି। ଏବେ ଗଣିତ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି ଛାତ୍ରଛାତ୍ରୀ। ଯଦି ବଦଳି ବାତିଲ ଓ ଶିକ୍ଷକ ପଦବୀ ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ସ୍କୁଲ କମିଟି।
ପରୀକ୍ଷା ସମୟ ପାଖେଇ ଆସିଲାଣି। ଆମ ଗଣିତ ଟିଚରଙ୍କୁ ଏବେ ବଦଳି କରିବା ବହୁତ କଷ୍ଟକର ଆମ ପ୍ରତି ମଧ୍ୟ। ଆଉ ସେମିତି ବି କରୋନା ସମୟ 2 ବର୍ଷ ହେଲା ଆମକୁ ମାଡ଼ି ବସିଥିଲା, କିନ୍ତୁ ଏବେ କରୋନା ସିଷ୍ଟମ ଗଲାଣି ଏବଂ ପାଠ ପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ ଆମର ଗଣିତ ସାର୍ଙ୍କୁ ଏବେ ବଦଳି କରିବା ଠିକ୍ ନୁହେଁ।
ପରୀକ୍ଷା ପାଖେଇ ଆସିଲାଣି, କିନ୍ତୁ ଗଣିତ ଶିକ୍ଷକଙ୍କୁ ଆମର ଇଏ କରାଯାଉଛି, ବଦଳି କରାଯାଉଛି। ଆମେ ସେଥିପାଇଁ ଏଇ ରାସ୍ତାରେ ବସିଛୁ। ଆଉ ସାର୍ ଯଦି ଆମ ସ୍କୁଲରେ ନ ରହିବେ, ଆମେ ସବୁବେଳ ପାଇଁ ଏ ରାସ୍ତାରେ ବସିବୁ।
ଯଦି ଆମର ଧାରଣା ମାନେ ଦାବି ପୂରଣ ନ ହୁଏ, ଆମେ ଏଠି ପୁରା ବସି ଅନଶନ କରିବୁ। ହଁ, ଜଣାହେଇଛି, ଡିଓଙ୍କୁ ଆମେ ଜଣେଇଛୁ, ବିଓଙ୍କୁ ବି ଜଣେଇଛୁ।
ସ୍କୁଲର ଷ୍ଟାଫକୁ ମୋଟେ ନେଇଯାଉଛନ୍ତି, କିନ୍ତୁ ଦବାକୁ ମୋଟେ ନାହାନ୍ତି। ପିଲାଙ୍କର ବହୁତ ଅସୁବିଧା ହେଉଛି, କିନ୍ତୁ ପାଠ ପଢ଼ିବାର ମୋଟେ ମାନେ ପେଣ୍ଠ ସ୍କୁଲର ମୋଟେ ସାଧାରଣ ଜ୍ଞାନ ନାହିଁ।